ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଯେତେବେଳେ ସିଏ ପ୍ରଥମେ ଜେଲକୁ ଗଲେ ଭୁବନେଶ୍ୱରରେ ଗୋଟେ କେସ୍ ସମ୍ବନ୍ଧରେ, ଭୁବନେଶ୍ୱର ଝାରପଡ଼ା ଜେଲରେ ସେ ପ୍ରଦୀପ ପାଣିଗ୍ରାହୀ ଥିଲେ। ଦୀର୍ଘ 2 ମାସ ସେଠି ରହିଲା ଭିତରେ ଯେତେବେଳେ ସେ ଜେଲ୍ ଭିତରେ ଥିଲେ, ତାଙ୍କ ନାଁରେ 3ଟି ନୂଆ ମାମଲା ବ୍ରହ୍ମପୁର SDJM କୋର୍ଟରେ ଫାଇଲ୍ ହେଲା। ସବୁଯାକ ମାମଲା ହେଉଛି ଗୋଳନ୍ଥରା ଥାନାର। ତାଙ୍କ ନାଁରେ ଏକ ଠକେଇ ଅଭିଯୋଗ ହେଇଥିଲା, 3 ଜଣ ଲୋକ ଅଭିଯୋଗ କରିଛନ୍ତି। ସେଇ ମାମଲାରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରିବା ପାଇଁ କରାଯାଇଥିଲା, ମାନ୍ୟବର ଅଦାଲତ ବ୍ରହ୍ମପୁର SDJM ତାଙ୍କୁ ପ୍ରଡକ୍ସନ୍ ୱାରେଣ୍ଟ ପଠାଇଥିଲେ। ସେ ଗତକାଲି ପ୍ରଡକ୍ସନ୍ ୱାରେଣ୍ଟ ବଳରେ ଆଜି ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱର ଜେଲରୁ ତାଙ୍କୁ ଆଣିକରି ପୋଲିସ ହାଜର କଲେ ଆଜି। ଯାହା ହଉ, ଧନ୍ୟବାଦ ଦେବା କଥା ପୋଲିସବାଲାଙ୍କୁ ଯେ ନ୍ୟାୟ ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ଗତକାଲି ସନ୍ଧ୍ୟା 6ଟା ବେଳେ ଅର୍ଡ଼ର ପାଇଲା ପରେ ଯେଉଁ ଆଜି ସକାଳୁ ଆଣିକି ତାଙ୍କୁ ପ୍ରଡ୍ୟୁସ୍ କରିଦେଲେ, ସେଇଟା ଆମେ ଭାବୁଛୁ ତତ୍ପରତା ଭଲ ଅଛି। କିନ୍ତୁ ପ୍ରତ୍ୟେକ କେସ୍ରେ ଯଦି ଏଇ ଜିନିଷ ହେଇଥାନ୍ତା, ନିଶ୍ଚିତ ଭାବରେ ଏତେ କେସ୍, ଲକ୍ଷ ଲକ୍ଷ ସଂଖ୍ୟାର କେସ୍ ଏତେ ଦିନ ଗଡ଼ି ନଥାନ୍ତା। ଦ୍ୱିତୀୟ କଥା ହେଲା, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଅସୁସ୍ଥ ଅଛନ୍ତି, ଭୁବନେଶ୍ୱର SDJM ଗତକାଲି ଗୋଟେ ପିଟିସନରେ ଡାଇରେକ୍ସନ୍ ଦେଇଛନ୍ତି। ଆଜି ଯେତେବେଳେ ସେ ସକାଳୁ ପଡ଼ିଗଲେ, ଆଜି ବି ଗୋଟେ ଡାଇରେକ୍ସନ୍ ଜେଲକୁ ଯାଇଛି, ସ୍ପେଶାଲ ଜେଲ୍ ଝାରପଡ଼ାକୁ ଯେତେବେଳେ ଯାଇଛି, ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ବେମାର ଅଛି, ରୋଗ ଅଛି, ତାଙ୍କର ଯେଉଁ ବାଧା ଅଛି, ଯେଉଁ ସିଏ ଯେଉଁ ଗୁରୁ ଆଘାତ ପାଇଛନ୍ତି, ସେ ଆଘାତର ଚିକିତ୍ସା ନ କରେଇକିରି ତାଙ୍କୁ କ'ଣ ଏମିତି ତରବର ହେଲା ଯେ ପୋଲିସ ତାଙ୍କୁ ଆଣିକିରି ଏଇଟା ହାଜର କଲେ? ସେମିତି କିଛି ପୃଥିବୀ ପ୍ରଳୟ ହେଇଯାଉନଥିଲା। ବଡ଼ ଦୁର୍ଭାଗ୍ୟର କଥା। ପ୍ରଥମେ right to health is a fundamental right of a citizen, right to food is a fundamental right of a citizen. ତାଙ୍କୁ 3:30 ବେଳେ ଯେତେବେଳେ ଆଣିକିରି ପ୍ରଡ୍ୟୁସ୍ କଲେ, ସିଏ କୋର୍ଟରେ ଅଭିଯୋଗ କରିଥିଲେ ଯେ ଆଜ୍ଞା, ମୋତେ ଯେଉଁ ଗାଡ଼ିରେ ଆଣିଲେ, ମୁଁ ଯେଉଁ ବ୍ୟଥା ପାଇଛି, ମୋର ଯେଉଁ ମେରୁଦଣ୍ଡରେ ଏବଂ ଛାତିରେ ଯେଉଁ ବ୍ୟଥା ହେଉଛି, ସେ ବ୍ୟଥା ହେଉଛି, ବର୍ତ୍ତମାନ ମୋତେ ଖାଇବାକୁ ଦେଇନାହାନ୍ତି, 3:30 ପର୍ଯ୍ୟନ୍ତ ମୋତେ କୌଣସି ଖାଦ୍ୟ ଦିଆଯାଇନାହିଁ। ଜଣେ ବିଚାରାଧୀନ ବନ୍ଦୀକୁ ଯଦି ତା'ର ଖାଦ୍ୟ ଆଉ ତା'ର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନ ନିଆଯିବ, ତାଙ୍କ ନିଶ୍ଚିତ ଭାବରେ ତା ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିବ। ତେଣୁ ଆମେ ତାଙ୍କୁ ପିଟିସନ୍ ଫାଇଲ୍ କରୁଛୁ କୋର୍ଟରେ। ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡ ସରିଗଲା, ଏ କେସ୍ରେ, 3ଟି କେସ୍ରେ ତାଙ୍କର ଆଉ ଦରକାର ନାହିଁ, ରିମାଣ୍ଡ ସରିଗଲା। ଯେତେବେଳେ ନ୍ୟାୟ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ତାଙ୍କୁ ଯେତେବେଳେ ଡକାଯିବ, କୋର୍ଟ ତାଙ୍କୁ ଡାକିପାରିବେ। ତେଣୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ପ୍ୟାରେଣ୍ଟ କୋର୍ଟକୁ ପଠାଯାଉ, ଯେଉଁଠୁ କି ସେ ଡାଇରେକ୍ସନ୍ କୋର୍ଟରୁ ଆସିଛି, ସେଇ ହିସାବରେ ସିଏ ଅନ୍ତତଃ ପକ୍ଷେ ନିଜର ଶରୀରର ଚିକିତ୍ସା ଭଲ ହସ୍ପିଟାଲରେ କରାଇ ପାରିବେ।
ସେ ବ୍ରହ୍ମପୁର ରହିବେ ନା ଭୁବନେଶ୍ୱର?
ନା, ବର୍ତ୍ତମାନ ସେ ତାକୁ ଯେହେତୁ ପ୍ରୋସିଜିଅର ଅଛି, କୋର୍ଟ ଯେତେବେଳେ ତାକୁ ପ୍ରଡକ୍ସନରେ ନେବେ, ଏଇ 3ଟି ମାମଲା ତାଙ୍କ ବିରୁଦ୍ଧରେ ଲାଗିଲା, ଜେଲ୍ର କିଛି କାର୍ଯ୍ୟକ୍ରମ ଅଛି, ତାଙ୍କ ନାଁରେ 3ଟି IC warrant ଲାଗିବ, ସେଇଥିପାଇଁ ସେ ଜେଲ୍କୁ ଯିବେ। ଆମେ ବି ପିଟିସନ୍ ଫାଇଲ୍ କରୁଛୁ, ମାନ୍ୟବର ଅଦାଲତ ସେ ଅନୁସାରେ ଡାଇରେକ୍ସନ୍ ଦେବେ। ଯେହେତୁ ସେ ମାଗିଛନ୍ତି ପ୍ରଡକ୍ସନ୍ ପାଇଁ, ପ୍ରଡକ୍ସନ୍ ସରିଲେ ନିୟମ ହେଉଛି ତାଙ୍କର ପ୍ୟାରେଣ୍ଟ କୋର୍ଟକୁ ସେ ଯିବେ। ସେଇ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ପୋଲିସ ବିଭାଗ, ଯେହେତୁ ମୁଁ ମୂଳରୁ କହି ଆସୁଛି, ବିଜୁ ଜନତା ଦଳର ଇଏ ଜଣେ ସଦସ୍ୟ ଥିଲେ, ବିଜୁ ଜନତା ଦଳ ବର୍ତ୍ତମାନ ସରକାର କରୁଛି, ସମସ୍ତ ସରକାରୀ ଅଫିସର ଯେତେ ଅଛନ୍ତି ବିଜୁ ଜନତା ଦଳର ଇଙ୍ଗିତରେ ଚାଲିଛି। ସେଇଥିରୁ ଆମେ ଜାଣିପାରୁଛେ କେବଳ ଆମର ଗୋଟିଏ ମାତ୍ର ସଂସ୍ଥା ନ୍ୟାୟାଳୟ ଉପରେ ଆମର ଭରସା ଅଛି। ନ୍ୟାୟାଳୟରୁ ଆମେ ଗତକାଲି ନ୍ୟାୟ ପାଇଛୁ ଏବଂ ପ୍ରଦୀପ ବାବୁ ଖୁସି ଅଛନ୍ତି ଯେ ଗତକାଲି ଯେଉଁ ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି, ଯେଉଁ ରଦ୍ଦ କରିଛନ୍ତି ଗୋଟେ ମାମଲାକୁ, ଆମେ ନିଶ୍ଚିତ ଭାବରେ ଆମର ନ୍ୟାୟାଳୟ ଉପରେ ଭରସା ଅଛି, ଆମେ ପ୍ରକୃତ ନ୍ୟାୟ ସେଇଠୁ ପାଇପାରିବୁ।
ଶରୀର ଅସୁସ୍ଥତା ନେଇ SDJM Bhubaneswar କ'ଣ?
ଶରୀର ଅସୁସ୍ଥତା ନେଇ ଭୁବନେଶ୍ୱର SDJM ଲେଖିଥିଲେ, ଯେତେବେଳେ ଆମେ ପିଟିସନ୍ ଫାଇଲ୍ କଲୁ, ଆଜି ସକାଳେ ସେ ପଡ଼ିଗଲେ, ବାଥରୁମ୍ରେ ପଡ଼ିଗଲେ, ସେତେବେଳେ ସେ ଲେଖିଥିଲେ ସୁପରିଟେଣ୍ଡେଣ୍ଟ ସର୍କଲ ସ୍ପେଶାଲ ଜେଲ୍ ଭୁବନେଶ୍ୱରକୁ ଯେ ତାଙ୍କର ଜେଲ୍ ମାନୁଆଲ ଅନୁସାରେ ତାଙ୍କର ଚିକିତ୍ସା କରାଯାଉ। ସେ ଚିକିତ୍ସା ନ କରି ଜେଲ୍ ଅଥରିଟି କିପରି ତାଙ୍କୁ ଏସ୍କର୍ଟକୁ ହ୍ୟାଣ୍ଡ ଓଭର କଲେ, ତାହା ଏକ ବିରାଟ ପ୍ରଶ୍ନବାଚୀ ଏବଂ ଏଇଟା ମାନବିକ ଅଧିକାର ମଧ୍ୟ ଉଲ୍ଲଂଘନ କରୁଛି। ନିଶ୍ଚିତ ଭାବରେ ସେ ଯେତେବେଳେ ଆଣିଛନ୍ତି ତାଙ୍କର ଚିକିତ୍ସା କରାଯାଇ ନାହିଁ। ଆଜି 11ଟା ବେଳେ ତାଙ୍କର ଅର୍ଡ଼ର ଗଲା, ସେମାନେ 11ଟା 11:30 ବେଳେ ତାଙ୍କୁ ଧରିକି ଆସିଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା ଯେ ତାଙ୍କର ଯେତେବେଳେ ଜଣେ ପ୍ରିଜନର ତାଙ୍କ ଜେଲ୍ରୁ ଯାଉଛି, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାଟା ହେଉଛି ଜେଲ୍ ଅଧିକାରୀଙ୍କର ପ୍ରଥମ କର୍ତ୍ତବ୍ୟ। ସେମାନେ କୋର୍ଟ ଆଦେଶଟାକୁ ପାଳନ ନ କରିକିରି ସେମାନେ ତରବରିଆ ଭାବରେ ୟାଙ୍କୁ ପଠାଇ ଦେଇଛନ୍ତି। ତେଣୁ ଏଇଟା ଏକ ତଦନ୍ତ ସାପେକ୍ଷ। ସରକାର ଯଦି ସ୍ୱଚ୍ଛ, ଏଇ ଜିନିଷ ଗୁଡ଼ାକୁ ତଦନ୍ତ କରନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶୁଣନ୍ତୁ, ଲୋକାୟୁକ୍ତ ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା। ଯେଉଁଠି ଦୁର୍ନୀତି ହେବ, ସରକାର ସେଠି କହିବେ ଯେ ଏ ଲୋକ ଦୁର୍ନୀତିଗ୍ରସ୍ତ, ଆ ଉପରେ ଜଣେ କୌଣସି ସରକାରୀ ଅଫିସର କିମ୍ବା ଜଣେ ରାଜନେତା ସେମାନଙ୍କ ବିରୁଦ୍ଧରେ ହେଲେ ସରକାର ତାଙ୍କ ପାଖକୁ ଜଣାଇବେ। ସେତେବେଳେ ଲୋକାୟୁକ୍ତଙ୍କର ନିଜର ଏକ ଏଜେନ୍ସି ରହିବା ଦରକାର, ସେ ତାଙ୍କ ଏଜେନ୍ସି ଦ୍ୱାରା ତଦନ୍ତ କରାଇବେ। ଏଇଠି ତାର ବ୍ୟତିକ୍ରମ ହେଇଛି। ଜଣେ ଭିଜିଲାନ୍ସର DSP ଯିଏକି ଏନକ୍ୱାରି କରୁଛନ୍ତି, ଅଲରେଡ଼ି ଗୋଟେ ଭିଜିଲାନ୍ସ କେସ୍ ପେଣ୍ଡିଂ ଅଛି ତାଙ୍କ ବିରୁଦ୍ଧରେ, ସେ କେମିତି ଲୋକାୟୁକ୍ତକୁ ଦେଇଛନ୍ତି? ସେଇଟାକୁ ଉଚ୍ଚତମ ନ୍ୟାୟାଳୟ ଆଇନଗତ ଆଇନରେ ସେଇଥିରେ ତ୍ରୁଟି ଥିବା ଦର୍ଶେଇକିରି ଏଇଟା ଆଇନ ସଙ୍ଗତ ନୁହଁ ବୋଲି କହି ତାକୁ ଖାରଜ କରିଛନ୍ତି। ବର୍ତ୍ତମାନ ଲୋକାୟୁକ୍ତ କ'ଣ କରିବେ ତାକୁ ଆମେ ଅପେକ୍ଷା କରିବା କଥା।
ତାଙ୍କର ୱିଙ୍ଗ ମାଧ୍ୟମରେ ତଦନ୍ତ କରିବା ପାଇଁ ଡାଇରେକ୍ସନ ମଧ୍ୟ ଦେଇଛନ୍ତି।
ଲୋକାୟୁକ୍ତଙ୍କର କ'ଣ ୱିଙ୍ଗ ଅଛି ଆମେ ଜାଣିଲେ। ଲୋକାୟୁକ୍ତ ଯେଉଁ ୱିଙ୍ଗ ରଖିଛନ୍ତି ସେଇଠି ସେ ଇଣ୍ଡିପେଣ୍ଡେଣ୍ଟ ୱିଙ୍ଗ, ସେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଇବା କଥା। କିନ୍ତୁ ସରକାରୀ ଯେଉଁଠି ସରକାର ଇଣ୍ଟରେଷ୍ଟେଡ୍ ସେଇଟା ଗୋଟେ ସରକାରୀ କର୍ମଚାରୀ ଆସିକରି କଲେ ସେଇଟା ଆମେ ସ୍ୱଚ୍ଛ ନ୍ୟାୟ ପାଇପାରିବୁ ନାହିଁ, ତାହା ହୃଦୟଙ୍ଗମ କରିଛନ୍ତି।
ହାଇକୋର୍ଟଙ୍କର ଡାଇରେକ୍ସନ ପରେ
ଆପଣ ପ୍ରଥମେ ଜଣେ DSP କରିଛନ୍ତି, କ'ଣ ଜଣେ ବ୍ୟକ୍ତି ନାଁରେ ବାରମ୍ବାର 50 ଜଣ କେସ୍ କରିପାରିବେ କି? ସେ ଗୋଟିଏ ଦଫାରେ ତଦନ୍ତ କରିପାରିବେ କି?
ତଦନ୍ତ କରିବା।
ଯଦି ଜଣେ DSP ଦେଇଥିଲା, ହାଇକୋର୍ଟ ମନା କଲେ, ତାପରେ ଯଦି କରିବେ ସିଏ ବି ଚ୍ୟାଲେଞ୍ଜ ହେଇପାରିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ତାକୁ ବି ଚ୍ୟାଲେଞ୍ଜ କରାଯାଇପାରିବ।